ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେଚ୍ ନ୍ୟୁଜ୍ ଓଡ଼ିଶାକୁ। ଆଜିର ବଡ଼ ଖବର, ଓଡ଼ିଶାରେ 22ରୁ 24 ପର୍ଯ୍ୟନ୍ତ ପରୀକ୍ଷା ବନ୍ଦ ରହିବ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ପୌର ନିର୍ବାଚନ ପାଇଁ ରାଜ୍ୟରେ 22 ତାରିଖରୁ 24 ପର୍ଯ୍ୟନ୍ତ ପରୀକ୍ଷା ବନ୍ଦ ରହିବ। 22ରୁ 24 ପର୍ଯ୍ୟନ୍ତ +3 ଓ ବିଶ୍ୱବିଦ୍ୟାଳୟ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର। ଡ୍ରାଇଭିଂ ଲାଇସେନ୍ସ ନେବାରେ ଓଡ଼ିଶାର ମହିଳାଙ୍କ ସଂଖ୍ୟା ସର୍ବାଧିକ। ଆତ୍ମନିର୍ଭର ହେଉଛନ୍ତି ମହିଳା। ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ ଡ୍ରାଇଭିଂ ଲାଇସେନ୍ସ ନେବାରେ ମହିଳାଙ୍କ ସଂଖ୍ୟା 33% ବୃଦ୍ଧି ପାଇଛି। ଗତ 2017ରେ 25,086 ଜଣ ମହିଳା ସାରା ରାଜ୍ୟରେ ଡ୍ରାଇଭିଂ ଲାଇସେନ୍ସ ପାଇଥିଲେ। 2021 ଏହି ସଂଖ୍ୟା ବୃଦ୍ଧି ପାଇ 33,667 ହୋଇଛି। ଆସନ୍ତୁ ପରବର୍ତ୍ତୀ ଖବର। ବିନା ସ୍ମାର୍ଟଫୋନ୍ ଓ ଇଣ୍ଟରନେଟରେ କରିପାରିବେ ଡିଜିଟାଲ ପେମେଣ୍ଟ, ଜାଣନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାଜ୍ୟପାଳ ଶକ୍ତିକାନ୍ତ ଦାସ ମଙ୍ଗଳବାର ଦିନ ଏକ ନୂତନ ସେବା ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ 400 ମିଲିୟନରୁ ଅଧିକ ଫିଚର ଫୋନ୍ କିମ୍ବା ସାଧାରଣ ମୋବାଇଲ ଫୋନ୍ ବ୍ୟବହାରକାରୀ ଏକ ସୁରକ୍ଷିତ ଢଙ୍ଗରେ ଡିଜିଟାଲ ପେମେଣ୍ଟ କରିପାରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ପେଟ୍ରୋଲ ଦର 200 ଟଙ୍କା ଟପିବ, ଜାଣନ୍ତୁ କେବେଠାରୁ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଶକ୍ତି କ୍ଷେତ୍ର ବିଶେଷ ଭାବେ ପ୍ରଭାବିତ ହୋଇଛି। ବିଶେଷ କରି ରୁଷ ଉପରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ଏବେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର 208 ପରେ ସର୍ବୋଚ୍ଚ ସ୍ଥିତିରେ ପହଞ୍ଚିଥିବାବେଳେ ତାହା ବ୍ୟାରେଲ ପିଛା $300 ଛୁଇଁବ ବୋଲି ରୁଷ ଚେତାବନୀ ଦେଇଛି।